ତେଜିଲା ପୋଲିସ ବନ ବିଭାଗ ବିବାଦ। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସିଙ୍କ ଦବଙ୍ଗଗିରି ନେଇ ଡିଜିଙ୍କୁ ଚିଠି ଲେଖିଲେ ପିସିସିଏଫ୍। ନିରପେକ୍ଷ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି। ପୂର୍ବରୁ କେନ୍ଦ୍ରୀୟ ରେଞ୍ଜ ଆଇଜିଙ୍କୁ ଚିଠି ଲେଖିଥିଲା ବନ ବିଭାଗ। ବଜ୍ରକାପ୍ତା ବେପାରୀଙ୍କ ଗିରଫଦାରୀକୁ ବିରୋଧ କରି ଦବଙ୍ଗଗିରି ଦେଖାଇଥିଲେ ଲେଡି ଆଇଆଇସି। ବଦଳିଲା ୟୁପିଏସ୍ସି ନିୟମ। ପୁନର୍ବାର ଆଇପିଏସ୍ ସେବା ଚୟନ କରିପାରିବେ ନାହିଁ। କେବଳ ଆଇଏଏସ୍ କିମ୍ବା ଆଇଏଫ୍ଏସ୍ ସେବା ପାଇଁ ବିଚାର କରାଯିବା ନେଇ ସ୍ପଷ୍ଟ କଲା ୟୁପିଏସ୍ସି। ଦେଇପାରିବେ ନାହିଁ ସିଏସ୍ସି 2026 ପରୀକ୍ଷା। 2028 କିମ୍ବା ତାପରେ ପୁଣି ଥରେ ପରୀକ୍ଷା ଦେବାକୁ ଚାହିଁଲେ ପ୍ରାର୍ଥୀଙ୍କୁ ନିଜ ପୂର୍ବ ଚାକିରିରୁ ଇସ୍ତଫା ଦେବାକୁ ପଡ଼ିବ। ଲିଙ୍ଗରାଜଙ୍କ ଜାଗର ସମୟରେ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। ଭିଡ଼ ରୋକିବାକୁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରୋଡ ମ୍ୟାପ୍। ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟ ସଚିବ। କହିଲେ, ନୀତିରେ ବାରମ୍ବାର ବିଭ୍ରାଟ ହେଉଛି। ଶୃଙ୍ଖଳିତ ନୀତି ଏବଂ ପୂଜା ବିଧିକୁ ସୁଚାରୁ ରୂପେ ସମ୍ପାଦନା ନେଇ ଆଲୋଚନା। ରାଷ୍ଟ୍ରପତି କେବଳ ଦେଶର ଗୌରବ ନୁହନ୍ତି, ମୋ ପାଇଁ ସ୍ନେହମୟୀ ବଡ଼ ଭଉଣୀ କହିଲେ ମୁଖ୍ୟମନ୍ତ୍ରୀ। ରାଇରଙ୍ଗପୁର ସ୍ଥିତ ରାଷ୍ଟ୍ରପତିଙ୍କ ବାସଭବନରେ ସପତ୍ନୀଙ୍କ ଭେଟିଲେ ମୋହନ ମାଝୀ। ଏପଟେ ଆଜି ନିଜ ଗାଁ ପାହାଡ଼ପୁର ଯିବେ ଦ୍ରୌପଦୀ ମୁର୍ମୁ। ଡକୁମେଣ୍ଟାରୀ ସୁଟିଂରେ ଦେବେ ଯୋଗ। ଶିମିଳିପାଳରେ ରାତ୍ରି ଯାପନ କାର୍ଯ୍ୟକ୍ରମ। ଏବଂ ପ୍ରଚଣ୍ଡ ରୂପ ଦେଖାଇବା ଆରମ୍ଭ କରିଛି ସୂର୍ଯ୍ୟ। ଭୟଙ୍କର ସୌର ଝଡ଼ ପାଇଁ ଇସ୍ରୋର ସତର୍କ ସୂଚନା। ବିଭିନ୍ନ ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ ହୋଇପାରେ। କ୍ରମାଗତ।